Friends, Jay Jagannath. Welcome to my channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଥିବେ, ସବୁବେଳେ ସେମିତି ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ଜଗନ୍ନାଥ କୃପା ଏବଂ ଆପଣମାନଙ୍କ ଭଲ ପାଇବାରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ଏଇ ଶାରଦୀୟ ଦୁର୍ଗା ପୂଜାରେ ମାଆଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ। ମୋର ବଡ଼ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଛୋଟମାନଙ୍କୁ ସ୍ନେହ ଆଶୀର୍ବାଦ। ଛୋଟମାନଙ୍କର ଚଲାପଥ କୁସୁମିତ ହେଉ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ବଡ଼ମାନେ ବହୁତ ଭଲରେ ରୁହନ୍ତୁ, ତାଙ୍କ ଶରୀର ସୁସ୍ଥ ରଖନ୍ତୁ, ସେତିକି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା ଆଉ କାମନା। ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ରେସିପି ଆଣିଛି, ଯାହାକି ଚାଉଳ ପାମ୍ପଡ଼। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେମିତି କିଛି ଜିନିଷ ଆଇଟମ୍ ଦରକାର ନାହିଁ, କିନ୍ତୁ ଖାଲି ଚାଉଳ 4-5 ଘଣ୍ଟା ଆଗରୁ ବତୁରେଇ ଦେଇଛି। ତା ପାଇଁ ବୁଟ ଡାଲି, ଭଜା ବୁଟ ଡାଲି ତାକୁ ବତୁରେଇଛି। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ମୋଟେ ସ୍କିପ୍ କରନ୍ତୁନି। କେମିତି କ'ଣ ମୁଁ ପ୍ରିପେୟାର କରୁଛି, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରିପେୟାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଉଳ ପାମ୍ପଡ଼ ପାଇଁ ମୁଁ ଏଇଠି ଚାଉଳ ନେଇଛି 100-150 ଗ୍ରାମ ହେଲା ଭଳିଆ। ଏଠି ବୁଟ ଡାଲି ନେଇଛି ବତୁରେଇକିରି। ଏଠି କଞ୍ଚା ଲଙ୍କା, ଅଦା ଏବଂ କସ୍ତୁରୀ ମେଥି। ଦେଖନ୍ତୁ ଭିଡ଼ିଓଟି ମୁଁ କେମିତି ପ୍ରିପେୟାର କରୁଛି, ଆପଣ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଚାଉଳ ଦେଖନ୍ତୁ, ଚାଉଳ ଏବଂ ବୁଟ ଡାଲି, ଅଦା, କଞ୍ଚା ଲଙ୍କା ଏଠି ମିକ୍ସ କରି ତାକୁ ଶୁଖିଲାକିରି ବାଟିଦେବି। ଆପଣ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ପ୍ରିପେୟାର କରୁଛି। ଦେଖନ୍ତୁ, ବର୍ତ୍ତମାନ ଚାଉଳ ଆଉ ବୁଟ ଏତିକି ମୋଟା ହେବ, ବେଶୀ ପତଳା ହେବନି, ଏତିକି। ଦେଖନ୍ତୁ ମୁଁ କେମିତି କ'ଣ ପ୍ରିପେୟାର କରୁଛି, ଦେଖନ୍ତୁ। ଅଳ୍ପ ଟିକେ ତା ଦେହରେ ଲୁଣ ପକେଇବି। ତାପରେ ଟିକେ କସ୍ତୁରୀ ମେଥି ପକେଇବି। ଟିକେ ହିଙ୍ଗୁ ପକେଇବି। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଘରେ ଥରେ ଟ୍ରାଏ କରିକିରି ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି। ଆପଣ ଏଇ ଜରିରେ, ମୋଟା ଜରିରେ ତେଲ ଲଗେଇ ପକେଇଦେବେ, ସାଙ୍ଗେ ସାଙ୍ଗେ ବାହାରିଯିବ। ନହେଲେ ଥାଳିରେ ପକେଇ ପାରିବେ, ତେଲ ଟିଣାରେ ପକେଇ ପାରିବେ। ଆପଣ ଯେମିତି ସୁବିଧା ହେବ ସେମିତି ପକେଇବେ। ବଢ଼ିଆ ସାଇଜରେ ବାହାରିଗଲା। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ତେଲ ଲଗେଇଦେବେ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏମିତି ତେଲ ଲଗେଇଦେବେ। ଏଥିରେ ବିରି ନାହିଁ, କେବଳ ଚାଉଳ, ଅଳ୍ପ ବୁଟ ଡାଲି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କରୁଛି। ଚାଉଳ ପାମ୍ପଡ଼ଟା ବହୁତ ପତଳା ପତଳା ହୁଏ। ଛୋଟିଆ ଛୋଟିଆ ନେବେ, ପତଳା ପତଳା ନେବେ। ଯେଉଁଥିରେ ଚାଉଳ ଯେତିକି, ବୁଟ ଡାଲି ମଧ୍ୟ ସେତିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ପତଳା ପତଳା କରିଦେଲେ 3-4 ଦିନ ଭିତରେ ଓଲଟ ପାଲଟ କରିଦେଲେ ଟାଣ ପୁରା ଶୁଖିଯିବ। ବହୁତ ଟେଷ୍ଟ ଲାଗିବ। ଚାଉଳ ଏବଂ ବୁଟ ଡାଲି, ଭଜା ବୁଟ ଡାଲି ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଥରେ ଟ୍ରାଏ କରିକିରି। ବିରି ପାମ୍ପଡ଼ ହୁଏ, ମୁଗ ପାମ୍ପଡ଼ ହୁଏ, ଲିଆ ପାମ୍ପଡ଼, ଶାଗୁ ପାମ୍ପଡ଼, ଚାଉଳ, ଏଇଟା ଚାଉଳ ପାମ୍ପଡ଼ କରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଘରେ ଟ୍ରାଏ ଥରେ କରନ୍ତୁ। ଏଇଭଳିଆ ଚାଉଳ ପାମ୍ପଡ଼ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଏଇଭଳିଆ ଚାଉଳ ପାମ୍ପଡ଼ ଥରେ ଘରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ଫ୍ରେଣ୍ଡସ୍, ଦେଖିଲେ ତ ଚାଉଳ ପାମ୍ପଡ଼। ଆପଣମାନଙ୍କୁ ଯଦି ମୋର ଏଇ ଛୋଟିଆ ରେସିପିଟି ପସନ୍ଦ କରେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଜୟ ଜଗନ୍ନାଥ।